ପଲାସପଲ୍ଲୀ ଅଞ୍ଚଳରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆଉ ଯୁବକ ଜଣଙ୍କର ନାମ ହେଉଛି ଶିବ ପ୍ରସାଦ ଶ୍ରୀଚନ୍ଦନ। ତାଙ୍କ ଭାଇ ଆମ ସହିତ ଅଛନ୍ତି। କ'ଣ ପାଇଁ ଏମିତି ଘଟଣା ଘଟିଲା, ଆଗରୁ କିଛି ସେମିତି ତାଙ୍କୁ ସଂକେତ ମିଳିଥିଲା କି, ବାବଦରେ ଆମେ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ?
ବିଶ୍ୱଜିତ ସାହୁ।
କୋଉଠି ରୁହନ୍ତି?
ସେମିତି କିଛି ତ ମିଳିନଥିଲା, ଫିର୍ ବି ଶୁଣା ହଉଥିଲା କି ନାଇଁ ସେ ତାକୁ କିଏ ମାନେ ଶୁଣିବାକୁ ତ ମିଳୁଥିଲା ତାକୁ କିଛି ଏମିତି କିଏ ଆଟାକ୍ କରିବାର ପ୍ଲାନିଂ କରୁଛନ୍ତି କି ଇଏ କରୁଛନ୍ତି, ବଟ୍ ସେମିତି ହେଲାଣି ପାଖାପାଖି ଗୋଟେ ୱିକ୍ ହେଲାଣି ଜଣାପଡ଼ୁଥିଲା, ବଟ୍ ଆକୁ କରିବେ ବୋଲି ଜଣା ନଥିଲା।
କେତେ ଦିନରୁ ଶୁଣିବାକୁ?
ଏମିତି ସାଙ୍ଗସାଥି ଭିତରେ କାହାକୁ ମାନେ ଏମିତି ଥିଲା ଏଇ ରାଜନୀତି।
ମାନେ ଆପଣମାନଙ୍କ ସର୍କଲରେ କାହାକୁ ବି ଗୋଟେ କଣ ପାଇଁ ଆପଣଙ୍କ ସର୍କଲ ସହିତ କାହାର?
ହଁ, ହେବାର ଥିଲା, କିନ୍ତୁ ଯେହେତୁ ଏମାନେ କ'ଣ ବିଜେପିରେ ଅଛନ୍ତି, ଏବେ ଆଗ ଧାଡ଼ିରେ ବୁଲୁଛନ୍ତି, ଯେହେତୁ ବିଜେଡି ଏବେ ରିସେଣ୍ଟ ହାରିଛି, ତ ସେଥିପାଇଁ ରାଜନୈତିକ ହେଇପାରେ କି ଆଉ କୌଣସି ଆଗରୁ ରାଗ ରଖିକି କ'ଣ ପାଇଁ ହେଇଥିପାରେ, ଏଇଟା ତ ଜଣା ନାହିଁ। ଏଇଟା ସିଏ ଯେବେ ଭଲ ହେବ ତାପରେ ଜଣାପଡ଼ିବ କ'ଣ ପାଇଁ କାରଣ, କିଏ କରିଛନ୍ତି, କ'ଣ କରୁଛନ୍ତି। ତଥାପି 2 ଜଣ ପିଲାଙ୍କୁ ଏବେ ସସ୍ପେକ୍ଟେଡ଼ ଯିଏ ଥିଲେ ତାଙ୍କୁ 2 ଜଣଙ୍କୁ ଏବେ ଧରା ହେଇଛି ଅଲରେଡ଼ି।
ହଁ,
ତାଙ୍କୁ ପଚରା ଉଚରା କଲେ କ'ଣ ପାଇଁ କରିଛନ୍ତି କ'ଣ ନାହିଁ ଜଣାପଡ଼ିବ।
ଯୋଉ ଡିସିପି ତ ଆଜି କହୁଥିଲେ ଦୁଇ ଜଣଙ୍କୁ ଧରାଯାଇଛି, ବର୍ତ୍ତମାନ ଯୋଉ ସସ୍ପେକ୍ଟେଡ ଯୋଉ ବ୍ୟକ୍ତିମାନେ ଥିଲେ ତାଙ୍କୁ ଧରିବା ପରେ ସେମାନେ କିଛି ମୁହଁ ଖୋଲିଛନ୍ତି ବୋଲି?
ଏପର୍ଯ୍ୟନ୍ତ ତ କିଛି ଆସିନି ଆମ ପାଖକୁ, କ'ଣ କହିଛନ୍ତି ନ କହିଛନ୍ତି ଏପର୍ଯ୍ୟନ୍ତ କିଛି ଆସିନି। ବଟ୍ ଡିସିପି ସାର୍ କହିଛନ୍ତି କି ନାଇଁ ଆମେ ବହୁତ ଶୀଘ୍ର ତାଙ୍କୁ ଧରିବା ପାଇଁ।
ଆଉ ସେ ତ ବିଜେପିର କର୍ମୀ ଥିଲେ, ତା ସହିତ ସମାଜସେବୀ ମଧ୍ୟ ଥିଲେ।
ସମାଜସେବୀ ଥିଲେ।
ଅନ୍ୟ କଣ କାର୍ଯ୍ୟ କରୁଥିଲେ?
ଅନ୍ୟ ତାର ବିଜନେସ୍ ଅଛି, ଡ୍ରେସ୍ ଦୋକାନ ମାର୍କେଟରେ ଅଛି, ଆହୁରି ବହୁତ ସାରା ବିଜନେସ୍ ଏମିତି କାମ ଆଉ କରେ।
ଅରିଜିନାଲ ଘର କୋଉଠି ତାଙ୍କର?
ପଲାସପଲ୍ଲୀ, ବଟ୍ ଗାଁ ହେଉଛି ତାଙ୍କର ଚିଲିକା ରଣପୁର, ତାଙ୍କର ଗାଁଟା ହେଉଛି। ଏଠି ସିଏ ଆସିକି ଛୁଆରୁ ଜନ୍ମରୁ ଏଠି ତ ପଲାସପଲ୍ଲୀ ତାଙ୍କ ଘର।
ଘରେ କିଏ କିଏ?
ସମସ୍ତେ ବାବା ମା ୱାଇଫ୍ ତାଙ୍କର, ତାପରେ ଦାଦା ଖୁଡ଼ି ସମସ୍ତେ ଅଛନ୍ତି।
ପିଲାପିଲି କିଛି?
ପିଲାପିଲି ଏପର୍ଯ୍ୟନ୍ତ କିଛି ନାହିଁ, ହବ ପ୍ଲାନିଂ ଅଛି ଆଉ।
ଏଇ ଯୋଉ ଆପଣ କହୁଛନ୍ତି ଯେ ଆପଣମାନଙ୍କୁ ପୁରା ଆପଣଙ୍କର ଯେତିକି ସାଙ୍ଗମାନେ ଅଛନ୍ତି, ଗ୍ରୁପ ଅଛନ୍ତି, ସମସ୍ତଙ୍କୁ ଶୁଣିବାକୁ ମିଳିଥିଲା, କିଏ କହିଥିଲା, କେମିତି କଣ ଶୁଣିବାକୁ ମିଳିଥିଲା?
ସେ ପିଲା ତ ଯୋଉ 2 ଜଣଙ୍କୁ ଧରିଛନ୍ତି ସେମାନଙ୍କ ଭିତରୁ ଜଣେ ତ କହିଥିଲା, ଶୁଣିବାକୁ ମିଳୁଛି ସେ ଯେ କହିବା କଥା। ତ ଯେହେତୁ ଆମେ ସତର୍କ ସେ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିଥିଲେ କି ନାଇଁ ଦେଖି ଚାହିଁକି ସତର୍କ ରହିବା ପାଇଁ, ବଟ୍ କିନ୍ତୁ ଜଣା ନଥିଲା କି ସେମାନେ ଏମିତି ଆଟାକ୍ କରିବେ ବୋଲି ତା ଉପରେ କି କାହା ଉପରେ।
ସମସ୍ତେ ଆଗରୁ
ସିଏ କେବେ ଭାବିନଥିଲା କି ତା ଉପରେ ଏମିତି କିଏ ଆଟାକ୍ କରିବ ବୋଲି, କାରଣ ସିଏ କିଛି ତ କେଉଁଥିରେ ଇନଭଲ୍ଭ ଏମିତି ନଥାଏ, କିଛି ନଥାଏ, ଭଲ ଥାଏ, ବଟ୍ ତା ଉପରେ ଏମିତି ଆଟାକ୍ କରିବେ ବୋଲି ସେମାନେ କିଏ ଜାଣିନଥିଲା।
ଆପଣ ହଁ, ଆପଣ କୋଉଠି ଥିଲେ କାଲି ଏ ଘଟଣା ସମୟରେ?
କାଲି ମୁଁ ତ ଆକ୍ଚୁଆଲି ବାହାରେ ଟିକେ ଥିଲି, ମୁଁ ତ ନଥିଲି ତା ପାଖରେ, ମୁଁ ବାହାରେ ଥିଲି। ମୁଁ ଆସିକି ରାତିରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଯେତେବେଳେ ଶୁଣିଲି ଏମିତି ଇନସିଡେଣ୍ଟ ହେଇଛି ମୁଁ ଆସିକି ପହଞ୍ଚିଲି।
ଯେତେବେଳେ ପହଞ୍ଚିଲେ ଆପଣ ତାଙ୍କର ଅଚେତ ଅବସ୍ଥାରେ ଥିଲେ?
ନା, ଅଚେତ ତ ସେତେବେଳେ ନଥିଲା, ସେତେବେଳେ ଜାଣିପାରୁଥିଲା, ବଟ୍ ମେଡ଼ିକାଲରେ ଯେତେବେଳେ କହିଲା ଭାଇ ଆଉ ଏମିତି ଏମିତି ହାଣି ଦେଇଛନ୍ତି, ଇଏ କରିଛନ୍ତି, ସେ ତ ଦେଖିକି ସେଇ ଟାଇମ୍ରେ ଆଉ
କଣ କହିଲେ ଆପଣଙ୍କୁ ଯେତେବେଳେ ଦେଖିଲେ କଣ ଘଟଣା କଣ ଘଟିଥିଲା? ପ୍ରଥମେ ଶୁଣାଯାଉଛି ଦୁଇ ଜଣ ଆସିକି ହଣାହଣି ଆରମ୍ଭ କରି
ନା, ସିଏ ଆକ୍ଚୁଆଲି କ'ଣ 6 ଜଣ ଗୋଟେ ବାଇକ୍, 2ଟା ବାଇକ୍ରେ ସେମାନେ ତିନି ତିନି ଜଣ 6 ଜଣ ଥିଲେ। ତ ତିନି ତିନି ଜଣ 6 ଜଣ, ସିଏ ଯେତେବେଳେ ମାନେ ଘର ପାଖରୁ ଜଷ୍ଟ ଘରରୁ ଅଳ୍ପ ଡିଷ୍ଟାନ୍ସ ହେବ, 300 ମିଟର 400 ମିଟର ମ୍ୟାକ୍ସିମମ୍ ହେବ ବୋଧେ, ଯେହେତୁ ପଲାସପଲ୍ଲୀ ଲେନ୍ 10ରେ ଘର, ସେ ଲେନ୍ 7 ପାଖାପାଖି ସେ ଜଷ୍ଟ ବ୍ରିଜ୍ ତଳେ ବୁଲିକି ଆସୁଥିଲା ରୋଡ଼ ଉପରେ ପୁରା।
ପୁରା ରୋଡ ଉପରେ।
ସେମାନେ ମାନେ ତାକୁ ଆକ୍ଚୁଆଲି ଫଲୋ କରିକି ସେ ଜାଣିପାରିଥିଲା ଅଲରେଡ଼ି ତାକୁ ଫଲୋ କଲେଣି ବୋଲି ଏମିତି କରିବା ପାଇଁ। ତଥାପି ସେ ଯାଉଥିଲା କି ପୋଲିସ ଷ୍ଟେସନ କେମିତି ଯିବ, ଏୟାରଫିଲ୍ଡ ଥାନା ଯେଉଁ ଅଛି ସେଠିକି ଯିବା ପାଇଁ ଚେଷ୍ଟା କରୁଥିଲା। ତା ଭିତରେ ମଝିରେ ସେମାନେ ତାକୁ ଆଟାକ୍ କଲେ, ସେ ସେଥିରୁ ଗାଡ଼ିରୁ ପଡ଼ିଗଲା। ଗାଡ଼ିରୁ ପଡ଼ିଲା ପରେ ବି ତଥାପି ତାକୁ ସେ ଗାଡ଼ି ଫୋପାଡ଼ିକି ମାନେ ଆର ରୋଡ଼ର ଅପୋଜିଟ୍କୁ ଯାଇକି ଦୌଡ଼ିବା ଅବସ୍ଥାରେ ବି ତାକୁ ଗୋଡ଼େଇ ଗୋଡ଼େଇକି 4 ଜଣ ପିଲା ତାକୁ ଆଟାକ୍ କରିକି ହାଣିଛନ୍ତି।
ଗାଡିରୁ ଯେତେବେଳେ ପଡିଲେ ସେତେବେଳକୁ ଗୋଟେ
ସେତେବେଳେ ଗୋଟେ ଚୋଟ ପଡ଼ିଲା ଯେତେବେଳେ ସେ ଗାଡ଼ିରୁ ଖସିକି ପଡ଼ିଗଲା, ଗାଡ଼ିରୁ ଖସିକି ପଡ଼ିଲା, ତ ଓଲା ଇଲେକ୍ଟ୍ରିକ୍ ଭେହିକିଲ୍ ଥିଲା।
କୋଉ ଗାଡି ଥିଲା?
ସେ ଯେତେବେଳେ ଗାଡ଼ିରୁ ପଡ଼ିଲା ପରେ ତାପରେ ରୋଡ଼ ସେପଟକୁ ଆସିଲା, ରୋଡ଼ ଆସି ନିଜେ ଦୌଡ଼ିକି ତାପରେ ରୋଡ଼ ଆରପଟକୁ ଯାଇକି ପୁଣି ପ୍ରିଭିୟସ୍ ଆମର ମାର୍କେଟ ଆଡ଼କୁ ଆସିବା ପାଇଁ ସେ ଚେଷ୍ଟା କରିବା ଭିତରେ ସେମାନେ ଓହ୍ଲେଇକି ଆସିକି ପଛରୁ ଆଟାକ୍ କରିକି ଆହୁରି ସେ ସାଙ୍ଗେ ସାଙ୍ଗେ ଫେରାର ହେଇଯାଇଥିଲେ।
ହଣାକଟା କରିକି ସେଠୁ ଫେରାର ହେଇଯାଇଥିଲେ। ଆଚ୍ଛା, ଜୀବନରୁ ମାରିବା ପାଇଁ କିଛି ପ୍ଲାନ୍ ଥିଲା?
ମାରିବା ପାଇଁ ହିଁ ପ୍ଲାନ୍ ଥିଲା, ଆଉ କିଛି ନାହିଁ। ନହେଲେ ଏମିତି ଆଟାକ୍ କରିବେ କି? ଜଣେ ଗୋଟାଏ ଚୋଟ ଦେଇପାରିବ, ଜଣେ ଯଦି ଏମିତି ଖାଲି ଡରେଇବା ପାଇଁ ହେଲେ ଗୋଟାଏ ଚୋଟ, ଏମିତି ମାନେ ପୁରା ଟୋଟାଲ ଆଉ ଟିକିଏ ହେଇଥିଲେ ବେକରେ ବାଜିଥିଲେ ତ ଶେଷ ହେଇଯାଇଥାନ୍ତା, ଜୀବନ ଚାଲି ଯାଇଥାନ୍ତା। ଆଉ ଟିକିଏରେ ଯୋଉ କାନ୍ଧରେ ବାଜିଛି, ଶରୀରରେ କାନ୍ଧରେ ଏଇ ଜାଗାରେ କାନ୍ଧରେ ବାଜିଛି, ପିଠିରେ ପାଖାପାଖି ତଳ ଅଣ୍ଟା ପାଖରେ ବାଜିଛି, 5ଟା ପାଖାପାଖି ଚୋଟ ପଡ଼ିଛି, କାନ୍ଧରେ ଏଠି ବାଜିଛି,
କୋଉଠି କୋଉଠି ଶରୀରରେ କୋଉଠି କୋଉଠି? କେତେଟା? ପାଞ୍ଚଟା ପାଖାପାଖି।
5ଟା 6ଟା ପାଖାପାଖି ପଡ଼ିଛି।
ଆଚ୍ଛା, 2 ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, ସେଇ ଅଞ୍ଚଳରେ ଜଣେ ଯୁବକଙ୍କୁ ହଣାକଟା କରିକି ତାଙ୍କ ଉପରେ ଗାଡି ଚଢେଇକି ତାଙ୍କୁ ମାରି ଦିଆଯାଇଥିଲା। ଲାଗୁଛି କି ତା ସହିତ ଆଙ୍କର କିଛି କନେକ୍ସନ?
ନା, ଆଙ୍କର ତା ସହିତ କିଛି କନେକ୍ସନ ସେମିତି କିଛି ନାହିଁ, ସେ ସେମିତି ଗଣ୍ଡଗୋଳ ଏତେ ସେମିତି ତ କିଛି ନାହିଁ।
ଛଅ ଜଣ ଆସିଥିଲେ, ତାଙ୍କ ଭିତରୁ ଦୁଇ ଜଣ ଧରା ପଡିଛନ୍ତି।
ଏଇନା 2 ଜଣ ଧରା ପଡ଼ିଛନ୍ତି।
ଧରା ପଡିଛନ୍ତି। ଆଚ୍ଛା, ଯଦି ଭାଇ ସେ ଦୁଇ ଜଣଙ୍କର ଭିତରେ କିଛି ପଇସା ଲେନଦେନ ହେଇକି ପୋଲିସ ସହିତ କିଛି ମଧୁଚନ୍ଦ୍ରିକା ହେଲା ଆଉ ସେମାନେ ବେଲରେ ଚାଲିଗଲେ?
କାରଣ ଯେହେତୁ ଏବେ ଆମର ପଲିଟିକ୍ସରେ, ଆମର ବିଜେପିରେ ଯେହେତୁ ଅଛନ୍ତି, ପଲିଟିକ୍ସରେ ଏଇନା ଆମର ପାର୍ଟି ପାୱାରରେ ଅଛନ୍ତି, ତ ଯେହେତୁ ପୋଲିସ ପ୍ରଶାସନ ଉପରୁ ବହୁତ ପ୍ରେସର ପଡ଼ିଛି ପୋଲିସଙ୍କ ଉପରେ, ତ ଏମିତି କିଛି ହବ ବୋଲି ଆମେ ଆଶା କରୁନୁ। ୟା ଭିତରେ କିଛି ସେଇ ଜିନିଷ ହବ ବୋଲି।
ଲାଗୁଛି ଆଉ ଯୋଉ ଚାରି ଜଣ ଅଛନ୍ତି?
ନିହାତି ନିହାତି, ବହୁତ ଶୀଘ୍ର ସେ ଧରା ପଡ଼ିବେ।
ଆଉ ପୁଣି ବେଲରେ ଯଦି ବାହାରିଲେ, କାରଣ ବହୁତ ଏମିତି ରାଜଧାନୀରେ ହଣାକଟା କେସ୍
ବହୁତ ହଉଛି, ବଟ୍ ଇଏ ହେଲା ମେନ୍ ହଉଛି ବିଜେପିରେ ବି ଆଗ ଧାଡ଼ିର ନେତା ଅଛନ୍ତି, ଯେହେତୁ କର୍ମ ସମାଜସେବୀ ଅଛନ୍ତି, ତ ସେଥିପାଇଁ ସେମିତି କିଛି ହବନି, ଲାଗୁନି କାହିଁ ସେମିତି କିଛି ହେଲା ଭଳିଆ।
ଆଉ ଆପଣମାନଙ୍କୁ ତ ବର୍ତ୍ତମାନ ଯାହା ବି ହେଲେ ଆପଣଙ୍କ ପୁରା ଗ୍ରୁପ, ଆପଣଙ୍କ ସର୍କଲକୁ ଜଣାଥିଲା ଏମିତି କିଛି ହବ, ତାପରେ ଏମିତି ଘଟଣା ଘଟିଗଲା ତ ନିହାତି।
ଅଲରେଡ଼ି ତା ପୂର୍ବରୁ ସେ ଆଉ ଗୋଟେ ସାଙ୍ଗକୁ ବି ସେମାନେ ଆଟେମ୍ପ୍ଟ କରିଥିଲେ। ବଟ୍ ଏଇଟା ଆକ୍ଚୁଆଲି ସେଟା ତା ପୂର୍ବରୁ ଦୀପାବଳି ଟାଇମରେ ତାକୁ ବି ବୋଧେ ଆଟେମ୍ପ୍ଟ ହେଇଥିଲା, ଆମକୁ ଯାହା ଜଣା ପଡୁଛି।
କେମିତି କଣ ଘଟଣା ଘଟିଥିଲା ଟିକେ କହିବେ? ସେ ଗ୍ରୁପ ଭିତରୁ କାହାକୁ ବି କିଛି ଜାଣିନାହାନ୍ତି? ସେ ଗ୍ରୁପ ଭିତରୁ କାହାକୁ ଦେଖିବା କି କଣ?
ସେମିତି ଦେଖି ନାହାନ୍ତି ତ ସିଏ ଆକ୍ଚୁଆଲି ସେଇ ଟାଇମରେ ତ ଆଉ କାହାକୁ, ସିଏ ଅଲରେଡ଼ି ମୁହଁରେ ମାସ୍କ ଲଗେଇଥିଲେ, କିଏ ଥିଲେ ତାଙ୍କ ଭିତରୁ ମାସ୍କ ଲଗେଇଥିଲେ, ତ ସେଥିପାଇଁ କିଏ ଦେଖିନାହାନ୍ତି ତାଙ୍କୁ।
ମୁହଁରେ ମାସ୍କ ଲଗେଇକି କାହାକୁ ବି ମାନେ ସେମିତି ଆଖିରୁ କି ବଡିର କିଛି ଟାଟୁର ଚିହ୍ନ କି ଫିଗରରୁ ଜାଣିବା କିଛି କାହାକୁ ସନ୍ଦେହ ବି କରୁନାହାନ୍ତି?
କିଏ ତ ଆକ୍ଚୁଆଲି ସେ ତ ଏପର୍ଯ୍ୟନ୍ତ ସେ ସନ୍ଦେହ ତ ଅଲରେଡ଼ି ଯାହାକୁ କରୁଛନ୍ତି, ସେ ଭିତରୁ 2 ଜଣଙ୍କୁ ସେମାନେ ଅଲରେଡ଼ି ଆରେଷ୍ଟ ହେଇଯାଇଛି, ତ ତାଙ୍କ ଭିତରୁ ସିଏ
ଆଚ୍ଛା, ବିଜେଡି ମାନେ ବିଜେଡି ବିଜେପିର ଏସବୁ ମାନେ ପଲିଟିକାଲ ଜିନିଷ ଇନଭଲଭମେଣ୍ଟ ନା ସମାଜସେବୀ ଯେହେତୁ କାହାର କିଛି କାମ,
ପଲିଟିକାଲ ସେଟା ତ ଏବେ କହିପାରିବୁନି କ'ଣ ପାଇଁ ଆକ୍ଚୁଆଲି ରିଜନ୍ ପାଇଁ ସେ କରିଛନ୍ତି, ବଟ୍
କିନ୍ତୁ ଆପଣଙ୍କୁ ଜଣା ଅଛି, ସନ୍ଦେହ କରୁଛନ୍ତି?
ସନ୍ଦେହ ଅଛି କି ସେଇମାନେ କିଛି କରିପାରନ୍ତି, ଯେହେତୁ ସେମାନେ ଜାଣିଛନ୍ତି ଏବେ ବହୁତ ଉପରକୁ ଆଗକୁ ଆଗକୁ ଯାଉଛି, ତ ହିଂସା ରଖିକି କରିଥାଇ ପାରନ୍ତି।
ଯେ ଆପଣଙ୍କୁ ନିଜେ କେତେ ଡର ଲାଗୁଛି? ଆପଣ ତାଙ୍କର ଭାଇ, ମାନେ ସାଙ୍ଗ ନୁହେଁ, ଭାଇ ଭଳିଆ।
ହଁ।
ତ ଆପଣଙ୍କୁ ନିଜେ ବର୍ତ୍ତମାନ ଆପଣଙ୍କ ସର୍କଲ, ଆପଣ ମାନେ ବର୍ତ୍ତମାନ ତ ବହୁତ ସଜାଗ ହେଇ ରହିବେ।
ଡର ତ ଯେହେତୁ ଏବେ ପୋଲିସ ପ୍ରଶାସନ ଏବେ ଆଗକୁ ଆସିଛି, ତାଙ୍କୁ ଆରେଷ୍ଟ କରିଛି, ତ ଏବେ ତ ସେତିକି ଡର ମାନେ ଆଉ ନାହିଁ।
ସେ ଛଅ ଜଣ ଥିବେ ସେମିତି ତ ନାହିଁ, ତାଙ୍କର ବି ଆହୁରି ଗ୍ରୁପ ଥିବେ।
ଯେତିକି ଯେହେତୁ ତାଙ୍କର ଗ୍ରୁପରେ କ'ଣ ସେଇ ଯିଏ ତାଙ୍କର ମେନ୍, ଆମକୁ ଯାହା ଲାଗୁଛି ଯିଏ ଅଛନ୍ତି ତାଙ୍କର ମେନ୍, ଯିଏ ତାଙ୍କୁ ସବୁ ସୁପାରି ଦେଇଥିଲେ କି କାହାକୁ ଇଏ କରିବା ପାଇଁ, ତାଙ୍କ ଭିତରୁ କାହାକୁ ଆରେଷ୍ଟ ଯୋଉ କରିଛନ୍ତି, ଆମକୁ ଲାଗୁଛି ତା ଭିତରୁ ସେମାନେ ହେଇଥାଇ ପାରନ୍ତି। ଯେହେତୁ ସେମାନେ ଆରେଷ୍ଟ ହେଇଛନ୍ତି, ତ ଅନ୍ୟମାନେ ବହୁତ ଶୀଘ୍ର ମିଳିଯିବାର ସୁଯୋଗ ମିଳୁଛି।
ଆପଣମାନଙ୍କୁ ବି ତ ତଥାପି ଆପଣଙ୍କୁ ସଚେତନ,
ତଥାପି ନିହାତି ସଚେତନ ହେଇକି ରହିବାକୁ ପଡ଼ିବ, ଯେହେତୁ ସଚେତନ ନହେଲେ ନ ରହିଲେ ତ ଦୁର୍ଘଟଣା କେତେବେଳେ ବି ଘଟିପାରେ, କିଛି ହେଇପାରେ।
ଏ ନେଇକି ପୋଲିସ ଷ୍ଟେସନରେ ଏଫଆଇଆର ଦର୍ଜ ହେଲା ବେଳେ ସିପି ଡିଜିପି କଣ ଆପଣଙ୍କୁ
ଏହା କହିଥିଲେ କି ଆମେ ଆପଣ ଚିନ୍ତା କରନ୍ତୁନି, ଆମେ ବହୁତ ଯେତେ ଶୀଘ୍ର ହେବ ତାଙ୍କୁ ଆମେ ଧରିକି ତାଙ୍କୁ ଯୋଉ ମାନେ ସଜା ନିହାତି ଯେମିତି ହେଲେ ଶୁଣେଇବୁ, ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ଆଗ ତାଙ୍କ ଦେହର ଦାୟିତ୍ୱ ନିଅନ୍ତୁ, ଇଏ କରନ୍ତୁ ଏଇଆ। ଆଉ ଡକ୍ଟର କହୁଛନ୍ତି ତ ଏବେ ତ ଷ୍ଟିଚ୍ ଅଲରେଡ଼ି ସବୁ ମାନେ ଅପରେସନ୍ ସବୁ ବହୁତ ଯାଇଛି, ତ ସରିଗଲାଣି ଅଲରେଡ଼ି ସବୁ।
ଏବେ ଡକ୍ଟର କଣ କହୁଛନ୍ତି? ବ୍ଲଡ ତ ବହୁତ।
ଏବେ ତ ଆଡ଼ମିଟ୍ ଅଛି। ଏବେ କହୁଥିଲେ ଗୋଟେ ସପ୍ତାହ ପାଖାପାଖି ମିନିମମ୍ ରହିବାକୁ ପଡ଼ିବ, ତା ଭିତରେ ଦେଖିବା। କାଲି MRI ହେବାର ଅଛି, MRI ହେଲେ MRIରୁ ଜଣାପଡ଼ିବ କ'ଣ ଆକ୍ଚୁଆଲି ଡିପଲି କ'ଣ ହେଇଛି କି, ସେଇଟା ଜଣାପଡ଼ିବ। ଆଉ କ୍ୟାପିଟାଲ ଆକ୍ଚୁଆଲି ସେ ଲଙ୍ଗସରେ ଯେହେତୁ ପଛରେ ଯେଉଁ ଡିପଲି କଟ୍ ପଡ଼ିଛି, ତ ସେଇଟା ଲଙ୍ଗସକୁ ତାର ବ୍ଲଡ଼ ସର୍କୁଲେସନ୍ ହେଇପାରୁନଥିଲା, ତ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲା, ତ ସେଥିପାଇଁ ସେମାନେ ତାକୁ ଇମିଡ଼ିଏଟଲି ଫରୱାର୍ଡ଼ କରିଦେଲେ ଏମ୍ସକୁ।
କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ତାପରେ କଣ ଏମିତି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା? ଆଉ ଭାଇ କିଛି କହୁଛନ୍ତି ଯେ ସେ ପାଞ୍ଚ ଛଅ ଜଣ ସସ୍ପେକ୍ଟ ଧରା ପଡିଗଲା ପରେ ବି ଆଗକୁ କିଛି କାର୍ଯ୍ୟାନୁଷ୍ଠାନ ନେବେ, ଯେମିତି ଏଭଳି ଭାବରେ କିଛି ଆଗକୁ କାର୍ଯ୍ୟ ନ ହେଇପାରିବେ, କାରଣ ତାଙ୍କର ବି ଫ୍ୟାମିଲି ଅଛନ୍ତି, ଆପଣମାନେ ଅଛନ୍ତି।
ସେମିତି ଦେଖନ୍ତୁ, ସେ ବିଷୟରେ ତ ଏବେ ଆମେ ଡିସ୍କସନ୍ ତା ସହିତ କରିନୁ, ଯେହେତୁ ସେ ଏବେ ଆଡ଼ମିଟ୍ ଅଛି, ଆମେ ବି ତାକୁ ପଚାରିବା ନା ଠିକ୍ ହେବ ନାହିଁ।
ଡିସ୍କସ୍ କିଛି କରୁଛନ୍ତି ଆପଣଙ୍କ ସହିତ?
ତ
ଆପଣମାନେ କିଛି ସ୍ଥିର କରିଛନ୍ତି ଆଗକୁ କିଛି କରିବେ ମାନେ ପକ୍କା?
କିଛି କରିବାର ଆଉ କ'ଣ, ଅଲରେଡ଼ି ତ ସେ ସଜା ପାଇଲେ, ଆରେଷ୍ଟ ହେଲା ପରେ ଆଉ ଆମେ ଆଉ କ'ଣ କରିବାର ଅଛି, ସେ ତ ଗଭର୍ଣ୍ଣମେଣ୍ଟ।
କିନ୍ତୁ ଭାଇ ଦେଖୁନାହାନ୍ତି, ଆପଣ ଯୋଉ ଛଅ ଜଣଙ୍କ କଥା କହୁଛନ୍ତି, କେବଳ ଛଅ ଜଣ ହିଁ ଇନଭଲ୍ଭ ଥିବେ ସେମିତି ହେଇନଥିବ, ବହୁତ ଲୋକଙ୍କର ଏଥିରେ ଥିବ।
ନିହାତି ନିହାତି ନିହାତି।
ଜଣେ ଆଟାକ୍ କଲା, ଆଉ ଗୋଟେ କୋଉ ପାର୍ଟି ଥିବ ଯିଏ ରାଗ ରଖିଥିବ, ମାନେ ଅଲଗା ଯୋଉ ଗ୍ରୁପ ଥାଏ ନା, ଏମିତି ବହୁତ ସାରା ଗ୍ରୁପ ଥାଏ, ସେମାନେ ରାଗ ରଖିବେ, ହଁ ସିଏ ତ ଥରେ ହଣା, ଆମେ ବି ହାଣିଦବା, କଣ ହବ, ଯିବା ତ ଜେଲ, ବାହାରିକି ପଳେଇ ଆସିବା।
ହଁ ହଁ, ବାସ୍ ବାସ୍
ତ ଆପଣ ଆ ପାଇଁ କିଛି ଗୋଟେ ଷ୍ଟେପ ନେବେ କି ପୋଲିସ ସହିତ କଥାବାର୍ତ୍ତା କରିବେ?
ଆମେ ତ ସେଇ ପୋଲିସ ମାନଙ୍କ ପୋଲିସ ସହିତ ହିଁ ଅଲରେଡ଼ି କଥା ହେଇଛୁ। କାଲି ରାତି 3ଟା ପର୍ଯ୍ୟନ୍ତ ନିଜେ IIC ଥିଲେ, ମାନେ ଏଇଠୁ ରାତି 3ଟା ବେଳକୁ ସେ ଯାଇଛନ୍ତି, SP ବି ଆସିଥିଲେ, ସିଏ ବି କଥାବାର୍ତ୍ତା ହେଇକି 2ଟା ପାଖାପାଖି ସମସ୍ତେ ଯାଇଛନ୍ତି। ତ ସମସ୍ତେ ଏଥିରେ ଇନଭଲ୍ଭ ଏବେ ଅଲରେଡ଼ି ହେଇସାରିଲେଣି। ତ ସିଏ କହିବା କଥା କି ନାଇଁ, ଆପଣଙ୍କର କିଛି ଅସୁବିଧା ହେବନି। ତ କାଲି କନେଷ୍ଟବଳ ଗୋଟେ ବି ଛାଡ଼ିକି ଯାଇଥିଲେ କି ନାଇଁ, କିଛି କାଳେ ଇମର୍ଜେନ୍ସି କିଛି ହେବ ଯଦି, ତ ତାଙ୍କୁ ବି ଛାଡ଼ିକି ଯାଇଥିଲେ। ତ ସିଏ ଆଶ୍ୱାସନା ଦେଉଛନ୍ତି କି ନାଇଁ, ଆପଣଙ୍କର କିଛି ଅସୁବିଧା ଆଉ ଆଗକୁ ହେବନି। ସେଥିପାଇଁ ସେ ଯିଏ ବି ତାଙ୍କୁ ଅଲରେଡ଼ି ତ ଆରେଷ୍ଟ କରିସାରିଲେଣି, ତାଙ୍କୁ ପଚରା ଉଚରା ଅଲରେଡ଼ି ଆରମ୍ଭ କରିସାରିଲେଣି, ତ ଜଣାପଡ଼ିବ କିଏ କେତେ ଜଣ ଇନଭଲ୍ଭ ଅଛନ୍ତି, କିଏ କିଏ।
ମା ଆଉ ସ୍ତ୍ରୀଙ୍କ ଅବସ୍ଥା ଯଦି ଆମେ କହିବା ତାଙ୍କ।
ମା ତ ଏବେ ଅଛନ୍ତି ଏଠି, ବଟ୍ ସ୍ତ୍ରୀ ତ ଘରେ ଅଛନ୍ତି। ସିଏ ମାନେ ବହୁତ କାନ୍ଦୁଛନ୍ତି, ଆଉ କ'ଣ କରିପାରିବେ, ଆଉ କ'ଣ ବି କହିପାରିବେ ତାଙ୍କ ବିଷୟରେ, ଏଇନା ତ କିଛି କହିହେବନି।
କାଲି ମାରଣାତ୍ମକ ଭାବରେ ଆକ୍ରମଣ କରାଯାଇଛି। ତାଙ୍କ ଭାଇ ଆମ ସହିତ ଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। 6 ଜଣ ଆକ୍ରମଣ କରିଥିଲେ, ତା ଭିତରୁ ଯେଉଁ 2 ଜଣ ସସ୍ପେକ୍ଟ ଥିଲେ ତାଙ୍କୁ ଧରାଯାଇଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରିଛି। ନିହାତି ଭାବରେ ତାଙ୍କର ବିଶ୍ୱାସ ଅଛି ଆଉ ଯେଉଁ 4 ଜଣ ସସ୍ପେକ୍ଟ ରହିଛନ୍ତି ତାଙ୍କୁ ମଧ୍ୟ ଧରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଦେଖିବାକୁ ବାକି ରହିଲା, ଯେଭଳି ଭାବରେ ଭାଇ କହୁଥିଲେ ଯେ ଆ ପଛରେ କ'ଣ କାରଣ ରହିଛି, କ'ଣ କେଉଁ ପଲିଟିକାଲ ଇନଭଲଭମେଣ୍ଟ ରହିଛି, ରାଜନୈତିକ କାରଣ ରହିଛି ନା ଯେହେତୁ ସେ ସମାଜସେବୀ ଥିଲେ ସେ ନେଇ ତାଙ୍କ ଉପରେ କିଏ ଶତ୍ରୁତା ବାହାର କରିଛି, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।